ଆମେ ଓଡ଼ିଆମାନେ ଆମ ଅଞ୍ଚଳ ଦାବି କରୁନଥିବାରୁ ତାର ସୁଯୋଗ ନେଇ ଅଣ ଓଡ଼ିଆମାନେ, ଆମ ପଡ଼ୋଶୀ ଭଗାରୀମାନେ ଆମ ସୀମାକୁ ଦଖଲ କରିବା ପାଇଁ ସକଳ ଯୋଜନା କରୁଛନ୍ତି, ଦଖଲ ବି କରିସାରିଲେଣି। ଆଉ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ ଓଡ଼ିଆମାନେ ଓଡ଼ିଆମାନଙ୍କୁ ଘୃଣା କରୁଥିଲା ବେଳେ ଅଣ ଓଡ଼ିଆମାନଙ୍କର କୋଢ଼ିଆ ପାଦ ଚାଟିବା ପାଇଁ ପ୍ରତିଯୋଗିତା କରନ୍ତି। ଆଜି ଯେତେବେଳେ ଡାକରା ହେଇଛି କୋଟିଆରେ, ଆଗ ମାଟି ପରେ ପାଟି, ଏ ଯେଉଁ ବାର୍ତ୍ତାଟା ଏଠି ବାରମ୍ବାର ପ୍ରଚାର ପ୍ରସାର କରିବା କଥା ନା ନାହିଁ? ଓଡ଼ିଶା ସରକାରଙ୍କ ପ୍ରତି ତ ଆହ୍ୱାନ ସବୁବେଳେ ଅଛି। କାହିଁକି ନା ଆନ୍ଧ୍ର ଧାରାବାହିକ ଭାବରେ ତାର ଗଠନ ଠାରୁ ଚକ୍ରାନ୍ତ କରିଚାଲିଛି ଓଡ଼ିଶାର ସୀମାକୁ ଦଖଲ କରିବା ପାଇଁ, ଯେତେବେଳେ ଅବିଭକ୍ତ ଆନ୍ଧ୍ର ଥିଲା। ଏବେ ଯେତେବେଳେ ଆନ୍ଧ୍ର ବିଭକ୍ତ ହେଇଗଲା, ତାର ଅନେକ ଅଂଶ, ଯେଉଁଟାକୁ ହେଉଛି ଉତ୍ପାଦିତ ଅଂଶ ଯାହା କୁହାଯାଏ, ସିଏ ତାର ଭିତରୁ ପଳେଇଲା ପରେ ସେ ବାଡ଼େଇ ଛାଟି ହେଉଛି ଓଡ଼ିଶା ରତ୍ନଗର୍ଭା ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଦଖଲ କରିବା ପାଇଁ। ଗଜପତି ଜିଲ୍ଲାର ଗଙ୍ଗାବାଠୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାଠୁ ଆରମ୍ଭ କରିକିରି କୋଟିଆ ପର୍ଯ୍ୟନ୍ତ ତାର ଲୋଲୁପ ଦୃଷ୍ଟି ପଡ଼ିଛି। ସେ ସକଳ ପ୍ରକାର ଯୋଜନା କରି ଚାଲିଛି, ପ୍ରତିଦିନ ନୂଆ ନୂଆ ଯୋଜନା କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର ଆନ୍ଧ୍ରର ଯୋଜନାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ଯାହା ପଦକ୍ଷେପ ନେବା କଥା, ସାମାନ୍ୟ ପଦକ୍ଷେପ ନେଇନାହାନ୍ତି। କେବଳ ଯଦି 22 ବର୍ଷର ଶାସନ କଥା କୁହାଯିବ, କେବଳ ତାଙ୍କୁ ମୁଁ ଗୋଟିଏ ମାତ୍ର ଭାଷାରେ କହିବି, ଜଣେ ସଫଳ ନିର୍ବାଚନ ପରିଚାଳକ, ସଫଳ ବିରୋଧୀ ଦଳ ପରିଚାଳକ, ସଫଳ ଗଣମାଧ୍ୟମ ପରିଚାଳକ, ୟା ବ୍ୟତୀତ କିଛି ନାହିଁ। ଆଜି ସୀମା ଅସୁରକ୍ଷିତ। ପ୍ରତିଦିନ ନୂଆ ନୂଆ ଯୋଜନା କରାଯାଉଛି ଓଡ଼ିଶାରକୁ ସୀମାକୁ ଦଖଲ କରିବା ପାଇଁ। କେବଳ ଆନ୍ଧ୍ର ନୁହେଁ, ଏପଟେ ପଶ୍ଚିମବଙ୍ଗ, ସେପଟେ ଝାଡ଼ଖଣ୍ଡ, ଏପଟେ ଛତିଶଗଡ଼। ଝାଡ଼ଖଣ୍ଡର ଅଧିକ ଅଞ୍ଚଳ ହେଉଛି ଓଡ଼ିଶାର, ଛତିଶଗଡ଼ର 75 ଭାଗ ଅଞ୍ଚଳ ଓଡ଼ିଶାର। ଆଜି ଆନ୍ଧ୍ର ଯେଉଁ ଜିଲ୍ଲା କରୁଛି, ସେ ଜିଲ୍ଲାର ଗୋଟେ ଯେଉଁ ଦେଖି ବିଜୟନଗରମଠୁ ଆଜି ଏପର୍ଯ୍ୟନ୍ତ ନେରେଡ଼ି ୱାଲସା ପର୍ଯ୍ୟନ୍ତ ଅଞ୍ଚଳ ହେଉଛି ଓଡ଼ିଶାର। ଆମେ ଓଡ଼ିଆମାନେ ଆମ ଅଞ୍ଚଳ ଦାବି କରୁନଥିବାରୁ ତାର ସୁଯୋଗ ନେଇ ଅଣ ଓଡ଼ିଆମାନେ, ଆମ ପଡ଼ୋଶୀ ଭଗାରୀମାନେ ଆମ ସୀମାକୁ ଦଖଲ କରିବା ପାଇଁ ସକଳ ଯୋଜନା କରୁଛନ୍ତି, ଦଖଲ ବି କରିସାରିଲେଣି। ଆଜି ତ ଓଡ଼ିଶାରେ ସର୍ବତ୍ର ଅଣ ଓଡ଼ିଆଙ୍କର ଶାସନ, ପ୍ରଶାସନ, ବାଣିଜ୍ୟ, ବେପାର, ବିକାଶ, ଠିକା ସବୁ, ଏପରିକି ଭିକାରୀ ମଧ୍ୟ ଅଣ ଓଡ଼ିଆ, ଯେଉଁ ସାଇବର ଠକ ସେ ବି ଅଣ ଓଡ଼ିଆ। ଯେତେ ଯାହା କଲେ ବର୍ତ୍ତମାନ ସବୁଠି ଅଣ ଓଡ଼ିଆଙ୍କ ପ୍ରାଧାନ୍ୟ ରହିଗଲା। ମାନେ ଚୋରିରୁ ନାରୀ ପର୍ଯ୍ୟନ୍ତ ମଧ୍ୟ ଅଣ ଓଡ଼ିଆ ଏବଂ ନେତୃତ୍ୱ ନେବେ ଅଣ ଓଡ଼ିଆ। ତେଣୁ ଯେତେ ଆମେ ଗୋଟେ ଆଉ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ ଓଡ଼ିଆମାନେ ଓଡ଼ିଆମାନଙ୍କୁ ଘୃଣା କରୁଥିଲା ବେଳେ ଅଣ ଓଡ଼ିଆମାନଙ୍କର କୋଢ଼ିଆ ପାଦ ଚାଟିବା ପାଇଁ ପ୍ରତିଯୋଗିତା କରନ୍ତି। ଇଏ ହେଉଛି ଚରମ ଦୁର୍ଭାଗ୍ୟ। ତେଣୁ ଯେତେବେଳେ ବିଜୟ ପରିଡ଼ା, ଯିଏ ଓଡ଼ିଶାର ନୁହେଁ ପୃଥିବୀର ବହୁ ପରିମାଣ ଅଙ୍କ ପରିମାଣରେ କୀର୍ତ୍ତିମାନ ଅପକୀର୍ତ୍ତିମାନ ସୃଷ୍ଟି କରିଥିବା ଖଣି ଡକାୟତିର ସିବିଆଇ ତଦନ୍ତ ଦାବି କରି ସର୍ବୋଚ୍ଚ ନ୍ୟାୟାଳୟ ଗୋଟିଏ ଲୋକ ଯାଇଛି, ତା ପେଟ ପାଟଣା, ତା ପିଲାଙ୍କ ପେଟ ପାଟଣାକୁ କାଟିକିରି ଆମେ ଓଡ଼ିଆମାନେ ତାକୁ ଗୋଟେ ସାହାଯ୍ୟ କରିନେ। ଆମେ ଯେତେବେଳେ ସୀମାକୁ ଯାଇଛୁ, ସୀମା କେହି ବାହାରିଲେନି। ଏଭଳି 2-3 ଥର ମାତ୍ର ଗସ୍ତ ପରେ ତାଙ୍କ ଭିତରେ ଥିବା ଓଡ଼ିଆ ଭାଷା ପ୍ରାଣ, ସାହିତ୍ୟ ପ୍ରାଣ, ମାଟି ପ୍ରାଣ ଉଜ୍ଜୀବିତ ହେଲା, ଯାହାଫଳରେ ଆଜି ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ହେଲା ଏବଂ ସବୁ ଦଳର ନେତାମାନଙ୍କର, ରାଜ୍ୟସ୍ତରୀୟ ନେତାମାନଙ୍କର ସ୍ଥିର ଚିତ୍ର ଥାଇ ଗୋଟିଏ ନିର୍ବାଚନୀ ସଭା ହେଇପାରିଲା କୋଟିଆରେ। ତାହେଲେ ୟାଠୁ ଆମ ଉପଲବ୍ଧି କ'ଣ? ଯଦି ଆମର 2-3 ଜଣ ବ୍ୟକ୍ତିଙ୍କର ସ୍ୱଳ୍ପ ଉଦ୍ୟମରେ ଏଭଳି ଏକ ପରିବେଶ ସୃଷ୍ଟି ହେଇଛି। ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ କୋଟିଆ ଯିବା ପାଇଁ, ବର୍ଷେ ହେଇଗଲା, 2 ବର୍ଷ ହେଇଗଲା, ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ କୋଟିଆରେ ଠିଆ ହେଲେ ଆନ୍ଧ୍ର ସାହସ କରିବ? ଆନ୍ଧ୍ର ଯେଉଁ ସକଳ ଯୋଜନା କରୁଛି, ଆମେ ପ୍ରସ୍ତାବ କୋରାପୁଟ ଜିଲ୍ଲାପାଳଙ୍କୁ ଦେଇଛୁ ଯେ ସେଠି ନେରେଡ଼ି ୱାଲସାରେ ଗୋଟିଏ ତୋରଣ କରାଯାଉ, ସ୍ୱାଗତ ତୋରଣ, ଓଡ଼ିଆ ଓଡ଼ିଶାକୁ ସ୍ୱାଗତ। ତା ଏପର୍ଯ୍ୟନ୍ତ ହେଇନି। ଓଡ଼ିଶା ଯେପର୍ଯ୍ୟନ୍ତ କୋରାପୁଟରେ ଅଛନ୍ତି କିଏ ଜଣେ ଆନ୍ଧ୍ର ନିବାସୀ, ବର୍ତ୍ତମାନ ଆରକ୍ଷୀ ଅଧୀକ୍ଷକ, ତାଙ୍କର କ'ଣ ମାଟି ପ୍ରେମ ରହିବନି? ଆମେ ପରା ମାଲକାନଗିରି, ନବରଙ୍ଗପୁରର ଉଦାହରଣ ଆମ ପାଖରେ ଅଛି, କିଭଳି ଜଣେ ଜିଲ୍ଲାପାଳ ତାଙ୍କ ଜାତି ଭାଇ, ତାଙ୍କ ରାଜ୍ୟର ଗୋଟେ ଖଣି ବେପାରୀକି ଦେବା ପାଇଁ ଠିକା, ସମସ୍ତ ବେନିୟମ କାର୍ଯ୍ୟ କରିକି ଠିକା ବାକ୍ସକୁ ଆଣିକି ଘରେ ରଖିଥିଲେ।
ଆମେ କ'ଣ ତାଙ୍କୁ ଦଣ୍ଡ କ'ଣ ଦେଲେ? ଗୋଟେ ବଦଳି କ'ଣ ଗୋଟେ ଦଣ୍ଡ? ନିଲମ୍ବିତ କ'ଣ ଏକ ଦଣ୍ଡ? ଯେଭଳି ଆଜି ବିନୋଦ କୁମାରଙ୍କୁ ବହିଷ୍କାର କରାଯାଇ ଚାକିରିରୁ, ସେଇଭଳି ଏଇଭଳି ମାଟିଦ୍ରୋହୀ, ଯାହାର ଖାଉଛ, ଯେଉଁ ଓଡ଼ିଆ ଲୋକ କରଦାତାମାନଙ୍କର ଅର୍ଥରେ ତୁମେ ଦରମା ଭତ୍ତା ନେଉଛ, ସେଇ ଲୋକମାନଙ୍କୁ ଧୋକା ଦେଉଥିବା ବିଶ୍ୱାସଘାତଙ୍କୁ ଚାକିରିରୁ ବହିଷ୍କୃତ କରିବା କଥା। ଆମେ ନିଲମ୍ବିତ, ବଦଳି ଇଏ କ'ଣ ଦଣ୍ଡ? ତେଣୁ ଯେଉଁଠି ଶାସନ କଳରେ ଦଣ୍ଡ ନାହିଁ, ତା ଫଳରେ ଏହା ହେଉଛି ଏଇଠି ରହିକିରି, ଓଡ଼ିଶାରେ ରହି ଓଡ଼ିଆ ବିରୋଧୀ କରୁଛନ୍ତି, ଯାହାଫଳରେ ଆନ୍ଧ୍ର ଲୋକମାନେ ସାହସ କରୁଛନ୍ତି ଆମର ଓଡ଼ିଆ ଦଲାଲମାନଙ୍କୁ କିଣିକି ନେଇକି ତାଙ୍କ ସପକ୍ଷରେ ପ୍ରଚାର ପ୍ରସାର କରିବାକୁ। ଆମେ କୋଟିଆରେ ସର୍ବଦଳୀୟ ଗୋଟିଏ କରିବାକୁ ନିଷ୍ପତ୍ତି କଲୁ। ଆନ୍ଧ୍ର ତାର ଲୋକ ପଠେଇ, କାରଣ ଆନ୍ଧ୍ର ତାର ଯେ ମୁଖ୍ୟମନ୍ତ୍ରୀ, ସେ ପ୍ରଥମେ ଧର୍ମୀୟ ଆଘାତ ଦେଇଛନ୍ତି। ଅର୍ଥ ଯେଉଁ କୋଟିଆ ଅଞ୍ଚଳରେ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଜଣେ ମଧ୍ୟ କେହି ଧର୍ମ ପରିବର୍ତ୍ତନ କରିନଥିଲେ। ସ୍ୱାଧୀନତାର ଓଡ଼ିଶାରେ ସମଗ୍ର 34 ଜଣ ମାତ୍ର ଧର୍ମ ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ 34 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମଧ୍ୟ ଧର୍ମ ପରିବର୍ତ୍ତନ କରିସାରିଲେଣି। ତାଙ୍କର ଫାଦରମାନେ ଆସିକିରି ବାଣ୍ଟୁଛନ୍ତି ଆନ୍ଧ୍ର ପାଇଁ, ଆନ୍ଧ୍ର ଆଧାର କାର୍ଡ଼ ବାଣ୍ଟୁଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭିତ ଯୋଜନା ବାଣ୍ଟୁଛନ୍ତି। ତା କାରଣ କ'ଣ? ଆମ ଲୋକଙ୍କୁ କିଣିବା ପାଇଁ। ତେଣୁ ଯେତେବେଳେ ଆନ୍ଧ୍ର ତାର ଯୋଜନା ଉପରେ ଯୋଜନା କରିଚାଲିଛି, ସକଳ ଯୋଜନା କରିଚାଲିଛି, ସେତେବେଳେ ଆମର ଶାସନ ବ୍ୟବସ୍ଥା ନୀରବ, ଆମ ଲୋକ ବି ନୀରବ, ଆମ ଗଣମାଧ୍ୟମ ବି ନୀରବ। ଗଣମାଧ୍ୟମ ଯେଭଳି ଭାବରେ ପ୍ରଚାର ପ୍ରସାର କରିବା କଥା, ସୁଶାନ୍ତ ମରିଗଲା, ସୁଶାନ୍ତ ମରିଗଲା, ଆଉ କିଏ ଗୋଟେ ଆତ୍ମହତ୍ୟା କରିଦେଲା, ତା ପାଇଁ ଘଣ୍ଟା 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 ଧରିକିରି ବଜଉକି ରଡ଼ି କରୁଥିବା ଗଣମାଧ୍ୟମ ଏ କୋଟିଆ ସମ୍ପର୍କରେ ଚୁପ୍ କାହିଁକି? ଅଣ ଓଡ଼ିଆମାନେ ଜଗନ୍ନାଥଙ୍କ ସମ୍ପତ୍ତି, ଲୋକନାଥଙ୍କ ସମ୍ପତ୍ତି ଅପହରଣ କଲାବେଳେ ଏମାନେ କେଉଁ ଉଦ୍ଦେଶ୍ୟରେ ଚୁପ୍? ୟାଙ୍କ ପାଇଁ କ'ଣ ଦରକାର? ଆଜି ଯେତେବେଳେ ଡାକରା ହେଇଛି କୋଟିଆରେ, ଆଗ ମାଟି ପରେ ପାଟି, ଏ ଯେଉଁ ବାର୍ତ୍ତାଟା ଏଠି ବାରମ୍ବାର ପ୍ରଚାର ପ୍ରସାର କରିବା କଥା ନା ନାହିଁ? କରାଯାଏ ନାହିଁ। କାରଣ ଓଡ଼ିଶାଟାକୁ କେତେ ଶୀଘ୍ର ଲୁଟ୍ କରିଦିଆଯିବ, ୟାର ଅସ୍ତିତ୍ୱ ଲୋପ କରାଯିବ, ସେଠି ଚକ୍ରାନ୍ତ ଚାଲିଛି ଜାତୀୟ ସ୍ତରରେ। ବର୍ତ୍ତମାନ ଖଣି ହେଉଛି ଓଡ଼ିଶା ରାଜନୀତିକୁ ନିୟନ୍ତ୍ରଣ କରୁଛି। ଇଏ ଖଣି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ନେତୃତ୍ୱ ଓ ରାଜ୍ୟ ନେତୃତ୍ୱକୁ ପ୍ରଲୋଭିତ କରି କ୍ଷମତା ରାଜନୀତିରେ ରଜୁକୁ ଧରି ଓଡ଼ିଆ ସ୍ୱାର୍ଥକୁ ନରହରିମାନେ ବର୍ତ୍ତମାନ ନଚଉଛନ୍ତି। ଓଡ଼ିଶାରେ ଯୁବକ ବର୍ତ୍ତମାନ ପଞ୍ଚାୟତ ଲଡ଼ୁ ପାଇଁ ପରସ୍ପର ଭିତରେ ପ୍ରତିଯୋଗିତା କରି ଲହୁଲୁହାଣ। ଏହି ସମୟରେ ଯୋଜନାବଦ୍ଧ ଭାବରେ ଓଡ଼ିଶାର ସୀମାକୁ ଲୁଣ୍ଠନ କରିବା ପାଇଁ ଏ ଚକ୍ରାନ୍ତ ଚାଲିଛି। ୟାକୁ ବନ୍ଦ କରିଦିଆଯିବ। କାରଣ ଆମେ ମୁଷ୍ଟିମୟ ହେଲେ ମଧ୍ୟ କୌଣସି ସମୟରେ ଓଡ଼ିଶାର ଗୋଟିଏ ଛୁଚି ଅଗ୍ରରେ, ସୂଚି ମୁନରେ ଗୋଟିଏ ଭୂମି ମଧ୍ୟ ଦିଆଇ ଦେବୁ ନାହିଁ। ସେ ଜଣେ କିଏ ହଉ, ସେ ଜଣେ ବିଜୟ ପରିଡ଼ା ହଉ କି ସୀତାବଲ୍ଲଭ ମହାପାତ୍ର ହୁଅନ୍ତୁ କି ମୁରଲୀଧର ହୁଅନ୍ତୁ, ଜଣେ ଯଦି ବାହାରିବେ ତାହେଲେ ଲଢ଼େଇ ହେବ।